Hello students, welcome to our e-learning platform e-tuition, education for better tomorrow. ଆଜିର ଲାଇଭ୍ କ୍ଲାସ୍କୁ ମୁଁ ତମ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆମେ ତମର ଭଗ୍ନ ସଂଖ୍ୟା ବିଷୟରେ ପଢ଼ୁଥିଲେ। ପୂର୍ବ କ୍ଲାସ୍ରେ କ'ଣ ଶିଖିଥିଲେ? ଯୋଗ ବିୟୋଗ ପ୍ରକ୍ରିୟା କେମିତି ହେଇଥାଏ ଭଗ୍ନ ସଂଖ୍ୟାର ଶିଖିଥିଲେ। ଆଜି ଆମେ ତାହାକୁ ନେଇକି ତାର ଅଭ୍ୟାସ କାର୍ଯ୍ୟ 5.8କୁ ଆଜି ଆମେ କ'ଣ କରିବା? ସଲ୍ଭ କରିବା। ଠିକ୍ ଅଛି। ତାହେଲେ ପିଲାମାନେ, ଯୋଗ ବିୟୋଗ ପ୍ରକ୍ରିୟା ବିଷୟରେ ଆମେ ପୂର୍ବ କ୍ଲାସ୍ରେ ଜାଣିଲେ। ତାହେଲେ ସଦୃଶ ଭଗ୍ନ ସଂଖ୍ୟାରେ ଯୋଗ ପ୍ରକ୍ରିୟା ଆମେ ଜାଣିଛେ। ଆମର ପ୍ରଥମ ତିନୋଟି କୋଶ୍ଚିନ୍ର ଆମେ ଉତ୍ତର ସଦୃଶ ଭଗ୍ନ ସଂଖ୍ୟାର ଯୋଗ ପ୍ରକ୍ରିୟାର ପ୍ରଣାଳୀରେ କରିବା। ଠିକ୍ ଅଛି। ସଦୃଶ ଭଗ୍ନ ସଂଖ୍ୟାରେ କ'ଣ ହେଇଥାଏ ପିଲାମାନେ? ହରମାନଙ୍କର ମାନେ 2/3, ମାନେ 2 ବିଭକ୍ତକ 3 ଯୋଗ 1 ବିଭକ୍ତକ 3କୁ ଆମେ କ'ଣ କରିବା? ପ୍ରଥମେ ହର, ସାଧାରଣ ହର ଆଉ ଲବମାନଙ୍କର ଯୋଗଫଳ ଆମେ ନିର୍ଣ୍ଣୟ କରିଥାଉ। ତାହେଲେ 3 ବିଭକ୍ତକ 3, ତାହେଲେ କ'ଣ ହେବ? ଯୋଗଫଳଟି 3 ଦ୍ୱାରା 3ଟି କଟି ଯାଉଛି, ତାହେଲେ ଯୋଗଫଳଟି ଆମର କ'ଣ ହେଲା? 1 ହେଲା। ସେହିପରି ଏଇଠି ସଦୃଶ ଭଗ୍ନ ସଂଖ୍ୟା ଆମର ଅଛି। ସଦୃଶ ଭଗ୍ନ ସଂଖ୍ୟାରେ ଆମର କ'ଣ? ସାଧାରଣ ହରଟି 8, ଲବମାନଙ୍କର ଯୋଗଫଳ କେତେ ହେବ? 4 ବିଭକ୍ତକ 8। ତାହେଲେ ପିଲାମାନେ, 4 2ରେ ଯିବ, 2 ଦୁଗୁଣା 4, 2 ଚଉ 8। ସେହିପରି 2 1 2, 2 ଦୁଗୁଣା 4, ତାହେଲେ ଆମର ଯୋଗଫଳଟି କ'ଣ ହେବ? 1 ବିଭକ୍ତକ 2। ସେହିପରି ତମେମାନେ ସାଧାରଣ ହର ତାପରେ ଲବମାନଙ୍କର ଯୋଗଫଳ କେତେ ହେବ? 8 ବିଭକ୍ତକ 9। ବୁଝିହେଲା? ଆମର ପ୍ରଥମ ତିନୋଟି ପ୍ରଶ୍ନର ଉତ୍ତର ଦେଲେ। ତାପରେ ପିଲାମାନେ, 4 ନମ୍ବର ଆମର କ'ଣ କୁହାଯାଇଛି? ଆମର ସବୁ ମିଶ୍ର ଭଗ୍ନ ସଂଖ୍ୟା ଦିଆଯାଇଛି, 4, 5, 6। ଦେଖିପାରୁଛ ତମେ ମିଶ୍ର ଭଗ୍ନ ସଂଖ୍ୟା। ମିଶ୍ର ଭଗ୍ନ ସଂଖ୍ୟାକୁ ଆମେ କ'ଣ କରିଥାଉ? ପ୍ରଥମେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିଥାଉ, ତାପରେ ଯୋଗ ପ୍ରକ୍ରିୟା ବା ବିୟୋଗ ପ୍ରକ୍ରିୟା କରିଥାଉ, ହଁ ନା ନାଇଁ? ତାହେଲେ 1 2 ବିଭକ୍ତକ 5କୁ ଆମେ ଯଦି ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା, ତାହେଲେ 5 ଗୁଣନ 1 ଯୋଗ 2 ବିଭକ୍ତକ 5 ସମାନ କେତେ ହେବ? 5 ଯୋଗ 2 ବିଭକ୍ତକ 5 ସମାନ 7 ବିଭକ୍ତକ 5। ସେହିପରି ତାପରେ କ'ଣ ଦିଆଯାଇଛି? 2 1 ବିଭକ୍ତକ 5, ତାହେଲେ 2 ଗୁଣନ 5 ଯୋଗ 1 ବିଭକ୍ତକ 5 ସମାନ 10 ଯୋଗ 1 ବିଭକ୍ତକ 5 ସମାନ 11 ବିଭକ୍ତକ 5। ତାହେଲେ ଦୁଇଟି ଯାକ ଭଗ୍ନ ସଂଖ୍ୟା ଆମେ କ'ଣ ପାଇଲେ? 7 ବିଭକ୍ତକ 5 ଯୋଗ 11 ବିଭକ୍ତକ 5। ବୁଝିହେଲା? ଏମାନଙ୍କର ଆମେ ଏବେ ଯୋଗ ପ୍ରକ୍ରିୟା ନିର୍ଣ୍ଣୟ କରିବା। ଦୁଇଟି ଯାକ ଆମର କ'ଣ? ଆମର ଦୁଇଟି ଯାକ ସଦୃଶ ଭଗ୍ନ ସଂଖ୍ୟାରେ ପରିଣତ ହେଲେ, ତାହେଲେ ସଦୃଶ ଭଗ୍ନ ସଂଖ୍ୟା ପ୍ରଣାଳୀରେ କରିବା। ସଦୃଶ ଭଗ୍ନ ସଂଖ୍ୟାର ଯୋଗଫଳ ପ୍ରଣାଳୀରେ ଆମେ ଦୁଇଟି ଯାକ ନିର୍ଣ୍ଣୟ କରିବା। ତାହେଲେ କେତେ ଅଛି? 7 ବିଭକ୍ତକ 5 ଯୋଗ 11 ବିଭକ୍ତକ 5। ତାହେଲେ ସାଧାରଣ ହର କ'ଣ ହେଲା? 5, ଆଉ ଲବମାନଙ୍କର ସମଷ୍ଟି କେତେ ହେବ? 18 ବିଭକ୍ତକ 5 ହେଉଛି ଆମର ଯୋଗଫଳ। ସେହିପରି 5 ନମ୍ବର ଆମେ ନିର୍ଣ୍ଣୟ କରିପାରିବା। ମିଶ୍ର ଭଗ୍ନ ସଂଖ୍ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ନିର୍ଣ୍ଣୟ କରିବା। ଏଇଟା କ'ଣ ହେବ? 15 ବିଭକ୍ତକ 7 ଯୋଗ 23 ବିଭକ୍ତକ 7। ମିଶ୍ର ଭଗ୍ନ ସଂଖ୍ୟାକୁ କେମିତି ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରାଯାଏ ତମେମାନେ ଶିଖିଛ। ତମେମାନେ ନିଜେ ଏଇଗୁଡ଼ା ବାହାର କରିବ। ତାହେଲେ ଏହାର ଯୋଗଫଳ କେମିତି ବାହାରିବ ପିଲାମାନେ? ସାଧାରଣ ହର ତାପରେ ଲବମାନଙ୍କର ସମଷ୍ଟି 38 ବିଭକ୍ତକ 7 ହେଲା ଆମର କ'ଣ ଯୋଗଫଳଟି। ସେହିପରି ଏଇଠି କ'ଣ ଦିଆଯାଇଛି? ଏଠି କ'ଣ ଦିଆଯାଇଛି? ଅପ୍ରକୃତ ଭଗ୍ନ ସଂଖ୍ୟା, ମାନେ ସରି, ଅସଦୃଶ ଭଗ୍ନ ସଂଖ୍ୟା ଦୁଇଟା ଦିଆଯାଇଛି। ତାହେଲେ ଆମେ କ'ଣ କରିଥାଉ? ଅସଦୃଶ ଭଗ୍ନ ସଂଖ୍ୟାରେ ହରମାନଙ୍କର ଗୁଣଫଳ ଉପରେ କ'ଣ ଥାଏ? ଲବ, ପ୍ରଥମ ଲବ ଗୁଣନ ଦ୍ୱିତୀୟ ହର ଯୋଗ ଦ୍ୱିତୀୟ ଲବ ଗୁଣନ ପ୍ରଥମ ହର। ତାହେଲେ 10 ଯୋଗ 15 ବିଭକ୍ତକ 50 ସମାନ 25 ବିଭକ୍ତକ କ'ଣ ହେବ? 50। ତାହେଲେ ପିଲାମାନେ, 25 ଦୁଗୁଣା 50 ହେଇଥାଏ କି ନାହିଁ? 1 ବିଭକ୍ତକ 2 ହେଲା ଆମର କ'ଣ ଯୋଗଫଳଟି। ତାପରେ କ'ଣ ଦିଆଯାଇଛି? 7 ନମ୍ବର ଦିଆଯାଇଛି। 7 ନମ୍ବରରେ କ'ଣ ଦିଆଯାଇଛି ପିଲାମାନେ? ସବୁଗୁଡ଼ା ଅପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ିକ। ଅପ୍ରକୃତ ଭଗ୍ନ ସଂଖ୍ୟାର ଯୋଗଫଳ ଆମେ ନିର୍ଣ୍ଣୟ କରିବା। ତାହେଲେ ଆମେ କ'ଣ ଶିଖିଛେ? ଅପ୍ରକୃତ ଭଗ୍ନ ସଂଖ୍ୟାରେ ପ୍ରଥମେ ହରମାନଙ୍କର ଗୁଣନଫଳ ପ୍ରଥମ ଲବ ଗୁଣନ ଦ୍ୱିତୀୟ ହର ଯୋଗ ଦ୍ୱିତୀୟ ଲବ ଗୁଣନ ପ୍ରଥମ ହର, ହଁ କି ନାହିଁ? କ'ଣ ହବ? 100 କ'ଣ ହବ ଆମ ଲବଟି? 128, ସରି, 148 ଲେଖିଲି। 16 ଗୁଣନ 8 128, 16 ଗୁଣନ 3 ଆମର କ'ଣ ହେବ?
16 ଗୁଣନ 3 ଆମର 48 ଯୋଗ 40। ତାହେଲେ ଯୋଗଫଳଟି କ'ଣ ହେବ? 88 ବିଭକ୍ତକ 128। ଏହାକୁ ଆମେ କାଟିପାରିବା, ଠିକ୍ ଅଛି। ଏହାକୁ ଆମେ 2 ଦ୍ୱାରା କାଟିପାରିବା। 2 2 2 ଚଉ 8, 2 ଚଉ 8, 2 6 12, 2 ଚଉ 8, ପୁଣି 2ରେ ଯିବ। 2 ଦୁଗୁଣା 4, 2 ଦୁଗୁଣା 4, 2 3 6, 2 ଦୁଗୁଣା 4, ପୁଣି 2ରେ ଯିବ। 1 1 2, 1 2, 2 1 2, ତାପରେ 2 1 2, 2 6 12। ତାହେଲେ ପିଲାମାନେ, ଆମର ଯୋଗଫଳଟି କେତେ ବାହାରିଲା? 11 ବିଭକ୍ତକ 16, ଠିକ୍ ଅଛି। ତାପରେ ଆମର କ'ଣ ଅଛି? 8 ଆଉ 12ର ଆମକୁ ଯୋଗଫଳ ନିର୍ଣ୍ଣୟ କରିବାର ଅଛି। ଆମେ ଏହି ବିକଳ୍ପ ପ୍ରଣାଳୀରେ କରିପାରିବା, ନହେଲେ ଆମେ କ'ଣ କରିପାରିବା ପିଲାମାନେ? ଏମାନଙ୍କର ସାଧାରଣ ଲସାଗୁ ବାହାର କରିବା, ଠିକ୍ ଅଛି। 8 ଆଉ 12ର ଲସାଗୁ କେତେ ହେବ? ଆମେ ଯଦି 4 ଦ୍ୱାରା ଯଦି ମଧ୍ୟ ଯିବ, 4 ଦୁଗୁଣେ 8, 4 3 12, ତାପରେ 2 2 1 2 3, ତାପରେ 3 1 3 3 ହେଲା। ତାହେଲେ ଲସାଗୁଟି କେତେ ହେବ? 4 ଗୁଣନ 2 ଗୁଣନ 3 ସମାନ 24। ତାହେଲେ ପିଲାମାନେ, ଆମେ ଲସାଗୁଟି କ'ଣ ନେବା? 24 ନେବା। ଏଇ ପ୍ରକ୍ରିୟାଟି ତମେମାନେ ଶିଖିନ, ଏଇ ପ୍ରକ୍ରିୟାଟିକୁ ତମମାନଙ୍କୁ ସପ୍ତମ ଶ୍ରେଣୀରେ ଶିଖାଯିବ, ଲସାଗୁ ପ୍ରଣାଳୀରେ ଯୋଗ ପ୍ରକ୍ରିୟା, ଠିକ୍ ଅଛି। ଆମେ ଏହି ପ୍ରକ୍ରିୟାକୁ ନେଇକି, ବିକଳ୍ପ ପ୍ରଣାଳୀ ପ୍ରକ୍ରିୟାକୁ ନେଇକି ଏଇ ଯୋଗଫଳଟି କରିବା। 8 ଗୁଣନ 12, ତାହେଲେ 5 ଗୁଣନ 12 ଯୋଗ 5 ଗୁଣନ 8 ହେବ, ଠିକ୍ ଅଛି। ତାହେଲେ କ'ଣ ହେବ? 5 ଗୁଣନ 12 60 ଯୋଗ 40 ବିଭକ୍ତକ 96। ତାହେଲେ ପିଲାମାନେ, 100 ବିଭକ୍ତକ 96ଟି ହେଲା ଆମର ଯୋଗଫଳ। ସେହିପରି ଏଇଠି କ'ଣ ହେବ? 9 ଗୁଣନ 12, 4 ଗୁଣନ 12 ଯୋଗ 5 ଗୁଣନ 9, ସେହିପରି 48 ଯୋଗ 45 ବିଭକ୍ତକ 108। ତାହେଲେ ଏଠି କ'ଣ ହେବ? 103, ସରି, 93 ବିଭକ୍ତକ 108ଟି ହେଲା ଆମ କ'ଣ ଯୋଗଫଳ। ସେହିପରି ଭାବରେ ତମେ ଯୋଗଫଳ ନିର୍ଣ୍ଣୟ କରିପାରିବ। ତାପରେ କ'ଣ ଦିଆଯାଇଛି? ମିଶ୍ର ଭଗ୍ନ ସଂଖ୍ୟା ଗୁଡ଼ା ଦିଆଯାଇଛି। ମିଶ୍ର ଭଗ୍ନ ସଂଖ୍ୟାରେ ଆମେ ଯୋଗଫଳ ନିର୍ଣ୍ଣୟ କରିବା। ପ୍ରଥମେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ଆମେ ନିର୍ଣ୍ଣୟ କରିବା। ଅପ୍ରକୃତ ସଂଖ୍ୟାରେ ଆମେ କ'ଣ ପ୍ରଥମେ ପରିଣତ କରିକି ଯୋଗଫଳ ନିର୍ଣ୍ଣୟ କରିବା। ତାହେଲେ 8 ଗୁଣନ 1 କେତେ ହେବ? 8 ଗୁଣନ 1 8 ଯୋଗ 3 ମାନେ କେତେ ହେବ? 11 ବିଭକ୍ତକ 8 ଯୋଗ 29 ବିଭକ୍ତକ 12। ଠିକ୍ ଅଛି। ଏମାନଙ୍କର ଯୋଗଫଳ ନିର୍ଣ୍ଣୟ କରିବା। 8 ଗୁଣନ 12, ତାପରେ 11 ଗୁଣନ 12 ଯୋଗ 29 ଗୁଣନ 8। ତାହେଲେ 11 ଗୁଣନ 12 ସମାନ କେତେ ହେବ ପିଲାମାନେ? 132 ଯୋଗ 29 ଗୁଣନ 8 ସମାନ କେତେ ହେବ? 232 ବିଭକ୍ତକ 12 ଗୁଣନ 12 ଗୁଣନ 8 ସମାନ 96। ତାହେଲେ 364 ବିଭକ୍ତକ 96 ହେଉଛି ଆମର କ'ଣ ଯୋଗଫଳ। ସେହିପରି ଭାବରେ ତମେ ଦ୍ୱିତୀୟ ନମ୍ବରକୁ ଅପ୍ରକୃତ ସଂଖ୍ୟାରେ ପରିଣତ କରିବା। ପ୍ରଥମେ 7 ବିଭକ୍ତକ 5 ଯୋଗ 23 ବିଭକ୍ତକ 10 ଯୋଗ 7 ବିଭକ୍ତକ 2 ହେଲେ ଏମାନଙ୍କୁ ପିଲାମାନେ ଆମେ କେମିତି କରିବା? ପ୍ରଥମେ 5 ଗୁଣନ 10 ଗୁଣନ 2, 7 ଗୁଣନ 10 ଗୁଣନ 2 ଯୋଗ 23 ଗୁଣନ 5 ଗୁଣନ 2 ଯୋଗ 7 ଗୁଣନ 5 ଗୁଣନ 10। ଠିକ୍ ଅଛି। ତାହେଲେ କ'ଣ ହେବ? 140 ଯୋଗ 230 ଯୋଗ 350 ବିଭକ୍ତକ 100 ହେଲା। ଏହାକୁ ଆମେ ଯୋଗଫଳ ନିର୍ଣ୍ଣୟ କରିବା। ଏହାକୁ ଆମେ ପ୍ରଥମେ ଯୋଗ କରିବା। 720 ବିଭକ୍ତକ 100, 0 0 କଟିଗଲା, 72 ବିଭକ୍ତକ 10 ହେବ ଆମର କ'ଣ ଯୋଗଫଳଟି। ସେହିପରି ଭାବରେ ତମେ 12 ନମ୍ବର ମଧ୍ୟ ନିଜେ ନିର୍ଣ୍ଣୟ କରିପାରିବ।
ତାପରେ ପିଲାମାନେ ଆମର ବିୟୋଗ ଫଳ ଆସିଲା। ଯୋଗଫଳ ଏତିକି ଯେ ଆମେ କ'ଣ ଯୋଗଫଳ କଲେ, ଏବେ ଆମେ ସଦୃଶ ଭଗ୍ନ ସଂଖ୍ୟାରେ କ'ଣ ବିୟୋଗ ଫଳ ନିର୍ଣ୍ଣୟ କରିବା। ବିୟୋଗ ଫଳ କ'ଣ ଅଛି ଆମର? ପ୍ରଥମେ ସାଧାରଣ ହର, ତାପରେ ଲବମାନଙ୍କର ବିୟୋଗ, ମାନେ 2 ବିଭକ୍ତକ 8 ମାନେ 1 ବିଭକ୍ତକ 4। ସେହିପରି ସାଧାରଣ ହର 12, 7 ବିୟୋଗ 5 ମାନେ 2 ବିଭକ୍ତକ 12 ବା 1 ବିଭକ୍ତକ 6 କରିପାରିବା। ସେହିପରି ଏଇଠି କ'ଣ ଅସଦୃଶ ଭଗ୍ନ ସଂଖ୍ୟା ଅଛି, 3 ଗୁଣନ 12, 2 ଗୁଣନ 12 ବିୟୋଗ 5 ଗୁଣନ 3 ସମାନ କେତେ? 24 ବିୟୋଗ 15 ବିଭକ୍ତକ 36 ସମାନ 9 ବିଭକ୍ତକ ସମାନ 9 ବିଭକ୍ତକ 36 ହେବ ଆମର କ'ଣ ବିୟୋଗ ଫଳଟି ଆର। ସେହିପରି ଆମେ ସଦୃଶ ଭଗ୍ନ ସଂଖ୍ୟା ଜାଣିଲେ, ଏବେ ଆମେ କ'ଣ ଅସଦୃଶ ଭଗ୍ନ ସଂଖ୍ୟାରେ ବିୟୋଗ ଫଳ ନିର୍ଣ୍ଣୟ କରିବା। ଅସଦୃଶ ଭଗ୍ନ ସଂଖ୍ୟାରେ ସେହିପରି ହରମାନଙ୍କର ଗୁଣଫଳ 7 ଗୁଣନ ଦ୍ୱିତୀୟ ହର ବିୟୋଗ 2 ଗୁଣନ ପ୍ରଥମ ହର, 63 ବିୟୋଗ 36 ବିଭକ୍ତକ 162। ଠିକ ଅଛି। ତାହେଲେ 27 ବିଭକ୍ତକ 162 ହେଲା ଆମର କ'ଣ ବିୟୋଗ ଫଳ। ସେହିପରି ପିଲାମାନେ ତମେ 17 ନମ୍ବର 18 ନମ୍ବରରେ ଆମର କ'ଣ ଦିଆଯାଇଛି? ମିଶ୍ର ଭଗ୍ନ ସଂଖ୍ୟା। ମିଶ୍ର ଭଗ୍ନ ସଂଖ୍ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। ତାହେଲେ ଏହାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରି ତାଙ୍କ ହରମାନଙ୍କର ଗୁଣନ ଫଳ, ତାପରେ ଲବ ଗୁଣନ ହର ବିୟୋଗ 5 ଗୁଣନ 3, ସେହିପରି 30 ବିୟୋଗ 15 ବିଭକ୍ତକ 18 ସମାନ 15 ବିଭକ୍ତକ 18 ହେଲା ଆମର କ'ଣ ବିୟୋଗ ଫଳଟି। ବୁଝିହେଲା? ତମେ ମାନେ ମିଶ୍ର ଭଗ୍ନ ସଂଖ୍ୟାରେ କେମିତି ଅପ୍ରକୃତ ଭଗ୍ନ ସଂଖ୍ୟା ନିର୍ଣ୍ଣୟ କରାଯାଏ, କିପରି ବିୟୋଗ ଫଳ ନିର୍ଣ୍ଣୟ କରାଯାଏ, କିପରି ଯୋଗଫଳ ନିର୍ଣ୍ଣୟ କରାଯାଏ ଶିଖିଲ। ତାପରେ 19 ନମ୍ବର ମଧ୍ୟ ଆମର ସେମିତି ଦେଇଛି, 2 2 3 ବିଭକ୍ତ 8 ଅପ୍ରକୃତ ଭଗ୍ନ ସଂଖ୍ୟାରେ ବି ନିର୍ଣ୍ଣୟ କରିବା, ମାନେ କେତେ ହେବ ପିଲାମାନେ? 19 ବିଭକ୍ତକ 8 ବିୟୋଗ 5 ବିଭକ୍ତକ 4। ଏମାନଙ୍କୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ନିର୍ଣ୍ଣୟ କରିକି ବିୟୋଗ ଫଳ କେମିତି ନିର୍ଣ୍ଣୟ କରାଯାଏ ଜାଣିଛ ତମେମାନେ। ଏହାକୁ ବିୟୋଗ ଫଳ ତମେ ଆରାମସେ ନିର୍ଣ୍ଣୟ କରିପାରିବ। ସେହିପରି ଆମର କ'ଣ 20 21 ନମ୍ବର ମଧ୍ୟ ଦିଆଯାଇଛି। ସେହିପରି ଆମେ 22 ନମ୍ବରକୁ ଦେଖିବା ପିଲାମାନେ, ଆମର 2 ଦିଆଯାଇଛି। ଠିକ ଅଛି, 2 ବିୟୋଗ 1 ବିଭକ୍ତ 1 3 ବିଭକ୍ତକ 5, ମାନେ 2ରୁ ଆମ ଏକ ଭାଗ ଏକ ଗୋଟା ଏକ ଭାଗ ଯିବ ଆଉ 3 ବିଭକ୍ତକ 5 ଖଣ୍ଡ ଯିବ। ତାହେଲେ 2 ତଳେ କିଛି ନାହିଁ, ମାନେ କ'ଣ 2 ତଳେ ଆମର କ'ଣ ଅଛି? 1 ଅଛି। ତାପରେ ମିଶ୍ର ଭଗ୍ନ ସଂଖ୍ୟାକୁ ଆମେ କ'ଣ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିଥାଉ, ହଁ ନା ନାହିଁ? ତାହେଲେ ଏହା କ'ଣ ହେବ? 8 ବିଭକ୍ତକ 5 ହେବ। ତାହେଲେ ଏହାକୁ ବିୟୋଗ କରିବା, 1 ଗୁଣନ 5 2 ଗୁଣନ 5 ବିୟୋଗ 8 ଗୁଣନ 1, ତାହେଲେ 10 ବିୟୋଗ 8 ବିଭକ୍ତକ 5 ସମାନ 2 ବିଭକ୍ତକ 5 ହେଲା ଆମର କ'ଣ ବିୟୋଗ ଫଳ, ମାନେ 2ରୁ ଗୋଟା ଏକ ଭାଗ ମାନେ ଏକ ଅଂଶ, ତାପରେ 5 ଭାଗର 3 ଅଂଶ ଆମର ଗଲେ 2 ବିଭକ୍ତକ 5 ଅଂଶ ଆମର ବଞ୍ଚିବ। ସେହିପରି ଦ୍ୱିତୀୟ 23 ନମ୍ବରଟି ଆମେ କ'ଣ କରିପାରିବା? 3 ବିଭକ୍ତକ 1, ତାପରେ ମିଶ୍ର ଭଗ୍ନ ସଂଖ୍ୟାରେ ମିଶ୍ର ଭଗ୍ନ ସଂଖ୍ୟାକୁ କ'ଣ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା, କେତେ ହେବ? 23 ବିଭକ୍ତକ 8, ତାହେଲେ 1 ଗୁଣନ 8 ସମାନ 3 ଗୁଣନ 8 ବିୟୋଗ 23 ଗୁଣନ 1, ତାହେଲେ କ'ଣ ହେବ ପିଲାମାନେ? 24 ବିୟୋଗ 23 8, ମାନେ 1 ବିଭକ୍ତକ 8 ହେଉଛି ଆମର ବିୟୋଗ ଫଳ। ସେହିପରି ଏଇଠି 2 ଅଛି, 2 ତଳେ କିଛି ନାହିଁ ମାନେ 1 ଅଛି। ତାପରେ 17 ବିଭକ୍ତକ 12 ସମାନ କେତେ? 12, 1 ଗୁଣନ 12, ତାହେଲେ 2 ଗୁଣନ 12 ବିୟୋଗ 17 ଗୁଣନ 1, ତାହେଲେ କେତେ ହେବ? 24 ବିୟୋଗ 17 ବିଭକ୍ତକ 12 ସମାନ କେତେ ହେବ? 7 ବିଭକ୍ତକ 12। ବୁଝିହେଲା? ଏପରି ଭାବରେ ଆମେ ବିୟୋଗ ଫଳ ନିର୍ଣ୍ଣୟ କରିଥାଉ। ତାହେଲେ ପିଲାମାନେ 25 ନମ୍ବର ତମର କ'ଣ ଦିଆଯାଇଛି? ଦୋକାନରୁ ସରିତା 2 ବିଭକ୍ତକ 5 ମିଟର ଲମ୍ବ ଓ 3 ବିଭକ୍ତ 4 ମିଟର ଲମ୍ବର ରିବନ କିଣିଲା, ତାହେଲେ ଉଭୟ ମୋଟ କେତେ ଦୈର୍ଘ୍ୟର ସେ ରିବନ କିଣିଲା? ମାନେ ଆମେ 2 ବିଭକ୍ତକ 5 ଯୋଗ 3 ବିଭକ୍ତକ 4 କଲେ ଆମେ କେତେ ମୋଟ ସେ ରିବନ କିଣିଲା ଜାଣିଯିବା। ତାହେଲେ ଆମେ ଏହା କ'ଣ ଦୁଇଟା ଯାକ କ'ଣ ଅପ୍ରକୃତ ଭଗ୍ନ ସଂଖ୍ୟା, ତାହେଲେ 4 ବି ଗୁଣନ 5, ତାହେଲେ ପ୍ରଥମ ଲବ ଦ୍ୱିତୀୟ ହର ଯୋଗ ଦ୍ୱିତୀୟ ଲବ ପ୍ରଥମ ହର କରିଥାଉ।
8 ଯୋଗ 15 ବିଭକ୍ତକ 20, ତାହେଲେ କେତେ ହେବ? 23 ବିଭକ୍ତକ 20 ମିଟର ଲମ୍ବ ବିଶିଷ୍ଟ ସେ କ'ଣ ରିବନ କିଣିଲା ବୋଲି ଆମେ ଜାଣିଲେ। ସେହିପରି ତମର 26 ନମ୍ବର ଦିଆଯାଇଛି, ବିଦ୍ୟାଳୟ ହାତ ଚାରିପାଖରେ ଥିବା ବିଦ୍ୟାଳୟର ହତା ଚାରିପାଖରେ ଥରେ ଚାଲି ଆସିବାକୁ ନୀଲୁକୁ 2 1/5 ମିନିଟ୍ ସମୟ ନିଏ। ସେତିକି ବାଟ ଚାଲିବା ପାଇଁ ଜିତୁ 7 ମାନେ 7 ବିଭକ୍ତ 4 ମିନିଟ୍ ସମୟ ନିଏ। ଦୁଇ ଜଣଙ୍କ ମଧ୍ୟରେ କିଏ କମ୍ ସମୟ ନିଏ ଆଉ କିଏ କମ୍ ସମୟ ନିଏ ଆଉ କିଏ କେତେ କମ୍ ସମୟ ନିଏ ଆମେ ଜାଣିବା। ମାନେ ଏମାନଙ୍କୁ ଆମେ କ'ଣ କରିବା? ଦୁଇଟା ଯାକ ନମ୍ବରକୁ ଆମେ ତୁଳନା କରିବା। ମାନେ 2 1 ବିଭକ୍ତ 5 ଓ 7 ଆଉ 4 ମଧ୍ୟରେ ତୁଳନା କରିବା, ଆଉ ଯିଏ ଯାହାଠାରୁ ଅଧିକ ସମୟ ନିଏ ତାହାକୁ ଆମେ କ'ଣ କରିବା? ବିୟୋଗ କରିବା। ଠିକ୍ ଅଛି। ତାହେଲେ ମିଶ୍ର ଭଗ୍ନ ସଂଖ୍ୟା, ମିଶ୍ର ଭଗ୍ନ ସଂଖ୍ୟାକୁ କ'ଣ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। ତାହେଲେ ପିଲାମାନେ ଆମେ କ'ଣ ମିଶ୍ର କେମିତି ଆମେ କରିଥାଉ, ତୁଳନା କରିଥାଉ? ପ୍ରଥମେ କ'ଣ କରିଥାଉ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟାକୁ, ମାନେ ଆମେ ଅସଦୃଶ ଭଗ୍ନ ସଂଖ୍ୟାକୁ ସଦୃଶ ଭଗ୍ନ ସଂଖ୍ୟାରେ ପରିଣତ କରିଥାଉ। ମାନେ 11 ବିଭକ୍ତ 5କୁ ଆମେ କ'ଣ ସଦୃଶ ଭଗ୍ନ ସଂଖ୍ୟାରେ ନିର୍ଣ୍ଣୟ କରିବା, ଆଉ 4 ବିଭକ୍ତ 7କୁ ମଧ୍ୟ ସଦୃଶ ଭଗ୍ନ ସଂଖ୍ୟାରେ ପରିଣତ କରିବା। ତାହେଲେ ଆମେ କ'ଣ କରିବା? 5 ଆଉ 4ର ଲସାଗୁ ନିର୍ଣ୍ଣୟ କରିବା। 5 1 5 4, ତାପରେ 4 1 1 1 ହେଲା 4 1 4। ତାହେଲେ ଲସାଗୁଟି କ'ଣ ହେବ? 5 ଗୁଣନ 4 ସମାନ 20। ତାହେଲେ ଆମେ 5ରେ କେତେ ଗୁଣନ କଲେ 20 ହେବ? 5ରେ ଆମେ 4 ଗୁଣନ କଲେ 20 ହେବ। ତାହେଲେ 11ରେ ମଧ୍ୟ 4 ଗୁଣନ କରିବା, ତାହେଲେ 44 ବିଭକ୍ତକ 20। ସେପରି 4ରେ କେତେ ବିଭକ୍ତକ କଲେ ଗୁଣନ କଲେ ଆମର 20 ହେବ? 5 ଗୁଣନ କଲେ। ସେପରି 7ରେ ମଧ୍ୟ 5 ଗୁଣନ କରିବା, 35 ବିଭକ୍ତକ 20। ତାହେଲେ କିଏ ବଡ଼ ହେଲା ପିଲାମାନେ? 44 ବିଭକ୍ତକ 20 ମାନେ ଆମର ନୀଲୁ ଥରେ ଚାଲି ଆସିବାକୁ ତାକୁ ଅଧିକ ସମୟ ଲାଗୁଛି, ମାନେ 44 ବିଭକ୍ତକ 20 ମିନିଟ୍ ଲାଗୁଛି ତାକୁ। ତାହେଲେ ତାଙ୍କ ଭିତରେ ଆମେ ଯଦି ଅନ୍ତର ବାହାର କରିବା, 11, ଆମେ ଯଦି 11 ବିଭକ୍ତକ 5 ବିୟୋଗ 7 ବିଭକ୍ତକ 4 କରିବା, ତାହେଲେ 5 ଗୁଣନ 4, 11 ଗୁଣନ 4 ବିୟୋଗ 7 ଗୁଣନ 5 ସମାନ 44 ବିୟୋଗ 35 ବିଭକ୍ତକ 20 ସମାନ କ'ଣ? 9 ବିଭକ୍ତକ 20, ମାନେ 9 ମିନିଟ୍, 9 ବିଭକ୍ତକ 20 ମିନିଟ୍ ନୀଲୁ ଅଧିକ ସମୟ ନେଇଥାଏ ଜିତୁଠୁ। ଠିକ୍ ଅଛି, ବୁଝିହେଲା? ତୁମେ ମାନେ ପ୍ରଶ୍ନର ଉତ୍ତର ଆରାମସେ କରିପାରିବ। ଯୋଗ ବିୟୋଗ ପ୍ରକ୍ରିୟା ଆମର ବହୁତ ସହଜ। ଯଦି ତୁମେ ସବୁ ବୁଝିପାରିଥିବ ବୋଲି ମୋର ଆଶା ଅଛି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିବ।